ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ମିଳିଛି, ଭୁସୁଡ଼ିଲା 53 ନମ୍ବର ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ଜାତୀୟ ରାଜରାସ୍ତା। ଏ ବଡ଼ ଖବର ଯାହା ସୂଚନା ମିଳିଛି, ବର୍ତ୍ତମାନର ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ରାଜପଥ ନିକଟ ଶ୍ୟାମସୁନ୍ଦରପୁର ଓଭରବ୍ରିଜ୍ ନିକଟରେ ନିର୍ମାଣ ହୋଇଥିବା 4 ଲେୟାର ନିର୍ମିତ ବାମପାର୍ଶ୍ୱ ରାସ୍ତାର 100 ମିଟର ରାସ୍ତା ବର୍ତ୍ତମାନ ଭୁଷୁଡ଼ି ପଡ଼ିଥିବା ସୂଚନା ଆସୁଛି। ବଡ଼ ଖବର ଯାହା ଦେଖିବାକୁ ମିଳିଛି, 4 ଲେୟାର ନିର୍ମିତ ବାମ ରାସ୍ତା 100 ମିଟରର ରାଜରାସ୍ତା ଦବିଯିବା ସହ ଏହା ଭୁଷୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନଥିଲେ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଲଗାତାର, ଇଏ ହେଉଛି 53 ନମ୍ବର ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ଜାତୀୟ ରାଜରାସ୍ତା, ଯେଉଁଠି ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହଠାତ୍ 100 ମିଟର ଖଣ୍ଡେ ରାସ୍ତା ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଉଭୟ ପାର୍ଶ୍ୱରେ କିଛି ଗାଡ଼ି ମଟର ଅଟକିଥିବା ମଧ୍ୟ ସୂଚନା ଆସୁଛି। ଏହା ସହିତ ଯାହା ଜଣାପଡ଼ିଛି, 100 ମିଟର ଖଣ୍ଡେ ପୁରାପୁରି ଭୁଷୁଡ଼ି ପଡ଼ିଛି। ରାଜରାସ୍ତା ଦବିଯିବା ସହିତ ଏହା ଭୁଷୁଡ଼ି ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଉଭୟ ପାର୍ଶ୍ୱରେ କିଛି ଗାଡ଼ି ମଟର ଅଟକି ରହିଛି, ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ତେବେ କେଉଁଭଳି ସ୍ଥିତିରେ ଏହା ଭୁଷୁଡ଼ି ପଡ଼ିଛି ତାର କିଛି ଭିଜୁଆଲ ଆମର ହସ୍ତଗତ ହୋଇଛି, ଆଉ ଏହା ଯାହା ସୂଚନା ମିଳିଛି, ଲଗାତାର ଆପଣ ଚିତ୍ର ଦେଖୁଛନ୍ତି। ଆଉ ଏ ପୁଣି ଥରେ ଆମେ କହି ରଖୁଛୁ, ଏ ହେଉଛି 53 ନମ୍ବର ଜାତୀୟ ରାଜପଥ, ଯାହାକି ଚଣ୍ଡିଖୋଲ ଠାରୁ ପାରାଦ୍ୱୀପକୁ ସଂଯୋଗ କରୁଥିଲା। ଏହି ସମୟରେ ଯାହା ଜଣାପଡ଼ିଛି, ଏ ପାଖାପାଖି 100 ମିଟର ଖଣ୍ଡେ ହେବ ତାହା ଭୁଷୁଡ଼ି ପଡ଼ିଛି, ଆଉ ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକିଥିବା ମଧ୍ୟ ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।